ଆୟଠୁ ବଢ଼ି ଯାଉଛି ବ୍ୟୟ, ଘାଟାରେ ଚାଲୁଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା ଓଏସ୍ଆରଟିସି। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା। ତାଙ୍କ ଉତ୍ତର ଅନୁସାରେ 2 ବର୍ଷରେ ଓଏସ୍ଆରଟିସି କ୍ଷତି କଲାଣି 45 କୋଟି 46 ଲକ୍ଷ ଟଙ୍କା। 2022-23 ଆର୍ଥିକ ବର୍ଷରେ 18 କୋଟି 83 ଲକ୍ଷ କ୍ଷତି ହୋଇଥିବା ବେଳେ 2023-24ରେ ଏହା 26 କୋଟି 62 ଲକ୍ଷରେ ପହଞ୍ଚିଛି। 2022-23ରେ ଓଏସ୍ଆରଟିସି 145 କୋଟି ଟଙ୍କା ଆୟ କରିଥିବା ବେଳେ ବ୍ୟୟ ହୋଇଛି 164 କୋଟି 12 ଲକ୍ଷ ଟଙ୍କା। ସେହିପରି 2023-24ରେ 156 କୋଟି 43 ଲକ୍ଷ ଆୟ ହୋଇଥିବା ବେଳେ ବ୍ୟୟ ହୋଇଛି 183 କୋଟି 6 ଲକ୍ଷ ଟଙ୍କା। ତେବେ ଓଏସ୍ଆରଟିସିର ପୂର୍ବବର୍ଷ ଅପେକ୍ଷା ଆୟ ବଢ଼ିଥିବା ବେଳେ ବ୍ୟୟ ବି ବଢ଼ିଛି ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେହିପରି ପରିବହନ ବିଭାଗର 109 ବସ୍ ଅଚଳ ହୋଇପଡ଼ିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ବିଗତ 10 ବର୍ଷ ଭିତରେ 540ଟି ବସ୍ କିଣିଥିବା ବେଳେ 109ଟି ବସ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳ ହୋଇପଡ଼ିଛି। ଏଥିପାଇଁ କୌଣସି ବିଭାଗୀୟ ଅଧିକାରୀ ଦାୟୀ ନୁହନ୍ତି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ।